ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଚାଲିଲି ଏବେ ପଣା ଦେବା ପାଇଁ ଦାଣ୍ଡରେ। ସବୁଦିନ ମଙ୍ଗଳବାର ମୁଁ ଦେଉଛି ପଣା। ସବୁ ରେଡ଼ି ହେଇଛି ନା ନାହିଁ, କଦଳୀ ଛଡ଼େଇକି ଦେବି। ଆଉ ଏଇଟା ଝୁଣା। ପଣା ଦେଇକି ଆସେ, ତାପରେ ମୋ ଘର ପୂଜା କରିବି। ଚାଲନ୍ତୁ। ମୁଁ ଉପରକୁ ଆସିଲା ବେଳକୁ ପାର୍ସଲ ବାଲା ଅନଲାଇନ୍ ମେସୋରୁ ମଗେଇଥିଲି କିଛି ଜିନିଷ। 5ଟା ନା 6ଟା କଲ୍। ମୁଁ କହିଲି, ଏତେ ସାରା କଲ୍ କିଏ କରୁଛି? ନା ମ୍ୟାଡ଼ାମ୍, ଆପଣଙ୍କର ପାର୍ସଲ ଆସିଛି। ଏବେ ଯାଉଛି ଯିବି। ସେ ଆସିକି ପୁରା ତରତର କରିସାରିଲା। ମୁଁ ଘର ପୂଜା କରିନି, ଏବେ ଯିବି ତଳେ ଠାକୁରଙ୍କୁ ପୂଜା କରିକି ଆସିଲି, ପଣା ଦେଇକି ଆସିଲି। ଉପରକୁ ଆସୁ ଆସୁ କଲ୍। ଯାଉଛି ଆଣିବାକୁ ପଡ଼ିବ। ମୁଁ ଘର ପୂଜା ଆସିଲେ କରିବି, ପଇସା ନାହିଁ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ସକାଳୁ ଉଠିକି ପୂଜା କରିକି କେତେ ଜଲ୍ଦି ଜଲ୍ଦିରେ ତ ଆପଣମାନେ ଦେଖିଥିବେ। ଆଉ ସକାଳୁ ସକାଳୁ ଆଜି ଆସିକି ପାର୍ସଲ ବାଲା ରେଡ଼ି, ପଇସା ବି ନାହିଁ, ଆଉ ଆଡ଼େ ଯେଉଁ ଜଲ୍ଦି ଜଲ୍ଦି ଘର ପୂଜା ବି କରିନି, ସେଇଥିପାଇଁ ବହୁତ ଜଲ୍ଦିରେ କ'ଣ କରିବି କ'ଣ ନାହିଁ କରିବି। ପୁଣି ହଜବେଣ୍ଡକୁ ଫୋନ୍ କଲି, ସେ ପଇସା ପଠେଇଲେ, ତାପରେ ଯାଇକି ପାର୍ସଲ ଆଣିଲି। ଦେଖିନି ବି ସେଇଟା କ'ଣ ଅଛି। ତା ପୂଜା, ଘର ପୂଜା କରିକି ଆଉ ଏଇଠି ଚୁଡ଼ା ଉପମା ଟିକେ କରୁଛି। ମୋତେ ବି ଭୋକ ଲାଗିଲାଣି, ଗାଧେଇଲା ମାନେ ଭୋକ ମୁଁ କଣ୍ଟ୍ରୋଲ କରିପାରିବିନି। ତ ଚାଲନ୍ତୁ କ'ଣ କରିବା। ପ୍ଲିଜ୍ ଏମିତି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ବ୍ଲଗ୍ରେ କ'ଣ ଅଛି ଦେଖନ୍ତୁ ଆଉ ବହୁତ ସାରା ସପୋର୍ଟ କରନ୍ତୁ। ଆଉ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ଆଉ କ'ଣ ଭଲ ଅଛି ଖରାପ ଅଛି କମେଣ୍ଟ ବି ଦିଅନ୍ତୁ। ଭିଡ଼ିଓ ଭଲ ହେଉଛି ନା ନାହିଁ ମୁଁ ଜାଣିବି କେମିତି ଭିଡ଼ିଓ ମୁଁ ଭଲ କରୁଛି ନା ଖରାପ କରୁଛି। ଚାଲନ୍ତୁ, ଚୁଡ଼ା ଉପମା ହେଇଗଲାଣି, ଖାଇବା। ଗରମ ଗରମ ଚୁଡ଼ା ଉପମା ରେଡ଼ି। ଭୋକ ଲାଗିଲାଣି। ଖାଇସାରିଲା ପରେ ଯାଇ ପାର୍ସଲ ଖୋଲିବି, ଭଲ ଆସିଛି ନା ଖରାପ ଆସିଛି। ତ ଭୋକ କଣ୍ଟ୍ରୋଲ କରିପାରିବିନି। କମ୍ ଚିନି ଥିଲା, ଚିନି ସରିଯାଇଥିଲା, ହେଲେ ବି ଠିକ୍ ଅଛି, ମୋର ଚଳିଯିବ। ପୁଅ ଲୋକ ମିଠା କାହିଁ କରୁନି, ମିଠା କାହିଁ, ସବୁ ଜିନିଷରେ ମିଠା ମିଠା ଖାଇଲେ ତ ଭଲ ନୁହେଁ, କିଏ ବୁଝେଇବ? ଖାଇସାରିଲେ ପାର୍ସଲଟା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଫ୍ରେଣ୍ଡସ୍, ଖୋଲିବା ପାର୍ସଲ। ଭଗବାନ, ମୁଁ କ'ଣ ମଗେଇଛି, କ'ଣ ଆସିଛି ଦେଖନ୍ତୁ। ଭଗବାନ, ଏଇଗୁଡ଼ା କ'ଣ ଜିନିଷ ଆସେ? ଏଇ ସାର୍ଟ ଗୋଟେ, ଏ କି ସାର୍ଟ? ଛାଡ଼, ଏଟା ତ ମୁଁ ମଗେଇନି, ମୁଁ ଦେଖିବି କ'ଣ। ମୁଁ ପ୍ଲାଜୋ ପ୍ୟାଣ୍ଟ ଦୁଇଟା ମଗେଇଥିଲି ଝିଅ ପାଇଁ। ଏଇଟା ଗୋଟେ ପ୍ଲାଜୋ ପ୍ୟାଣ୍ଟ ଆଉ ଗୋଟେ ସାର୍ଟ। ମାନେ କ'ଣ ଦେଇ ଦେଉଛନ୍ତି, ଫାର୍ଷ୍ଟ ଟାଇମ୍ ଧୋକା। ହଁ, ଏଇଠି ପ୍ୟାଣ୍ଟ ଦୁଇଟା ଆସିଛି। ଏପଟେ ଗୋଟେ ଏଇଟା ମଗେଇଥିଲି, ଗୋଟେ ଟପ୍ଟେ ମଗେଇଥିଲି, ଟପ୍ ବଦଳରେ ସେ ଅଲଗା କ'ଣ ଦେଇଛନ୍ତି। ପ୍ୟାଣ୍ଟ ଦୁଇଟା ଆସିଛି ଝିଅ ପାଇଁ। କ'ଣ ମଗେଇବ ମଣିଷ, କ'ଣ କ'ଣ ଆସୁଛି ଏମିତି ବା ଅନଲାଇନ୍। ପ୍ୟାଣ୍ଟ ଦୁଇଟା ଭଲ ଲାଗୁଛି ଝିଅ ପାଇଁ। ପ୍ୟାଣ୍ଟ ଦୁଇଟା ମଗେଇଥିଲି, ପ୍ୟାଣ୍ଟ ଦୁଇଟା ଠିକ୍ ଆସିଛି। ବାକି ଟପ୍ ମଗେଇଥିଲି, ଜିନ୍ ପ୍ୟାଣ୍ଟ ପାଇଁ ଟପ୍ ଗୋଟେ, ସେଇଟା ତାର ଉଲ୍ଟା ପୁଲ୍ଟା କ'ଣ ଦେଇ ଦେଇଛନ୍ତି। ଆଉ ପ୍ୟାଣ୍ଟ ଦୁଇଟା ଭଲ ଲାଗିଲା, ମସ୍ତ। ସେଇଟା ଅଲଗା ଗୋଟେ ଜିନିଷ ପଳେଇଛି, ତାକୁ ରିଟର୍ନ ମାରିବାକୁ ପଡ଼ିବ। ଏ ଭଗବାନ, ହସ ଲାଗୁଛି। ଗୋଟେ ବହୁତ ସୁନ୍ଦର ଟପ୍, ଜିନ୍ ଟପ୍ଟେ ମଗେଇଥିଲି ଝିଅ ପିନ୍ଧିବ ବୋଲି, କିନ୍ତୁ ସେ କ'ଣ କ'ଣ ଗୋଟେ କାହାର କ'ଣ ଜିନିଷ ଆସୁଛି ସେଇଟା ରିଟର୍ନ କରିଦେଉଛନ୍ତି ନ ଦେଖିକି। ସେଇଟା ତ ଆସୁଛି ତ ଏମିତି ଧୋକାରେ ପଡ଼ିବ, ଆଉ କ'ଣ କରିବ। ହାଏ ଫ୍ରେଣ୍ଡସ୍, ରୋଷେଇ ସାରିକି ଆମେ ମା ପୁଅ କଥା ହେଉଥିଲୁ ସେଇଠି। ତାକୁ କହିଲି ଯା ଗାଧେଇ ଯା, ସିଏ ଶୁଣିଲାନି ଜମା। କେତେ ଲେଟ୍ରେ ଗାଧେଇଗଲା। ଗାଧେଇକି ଆସିକି ଥଣ୍ଡା ଲାଗିଲା, ଶୋଇପଡ଼ିଲା। ତାର ଛୋଟରୁ ସେଇ ଅଭ୍ୟାସ ଅଛି, ଗାଧେଇଲା ମାନେ ଶୋଇପଡ଼ିବ, ଆଉ ଖାଇବନି। ସେଇଥିପାଇଁ ମୁଁ ଛୋଟବେଳେ ତାର ବହୁତ ହଇରାଣ ହେଇଛି, ଦେହ ଖରାପ ହେଇଯାଏ, ପେଟ ଗରମ।
ସେଇଭଳିଆ ହେଇକି ପଙ୍ଖା ପବନ ବାଜିଲା ଯେମିତି ଶୋଇପଡ଼ିଲା, ଉଠିଲାନି। 3:30 ହେଲାଣି, ଉଠ ଖାଇବୁ, ଉଠୁ ଖାଇବୁ ଗଲେ ଉଠୁନି। ଖାଇବା ବାଢ଼ି ସାରିଲିନି, ହେଲେ ବି ସେ ଉଠୁନି। ଭାତ ବାଢ଼ି ସାରିଲିନି, ଡାଲି ଏଇଠି ଗରମ କରିଦେଇଛି। ସବୁ ଆଜି ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିଦେଇଥିଲି। ରୋଷେଇ ସରିଲା ଯେମିତି କହିଲି କିଛି ତ କାମ ନାହିଁ, ଆଉ ଟିକେ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିଦେବା ପରିଷ୍କାର ଭାବରେ। ଉଠୁନି କିଛି ନାହିଁ, କ'ଣ କରିବି ଆଉ? ଆରେ ଉଠୁ, ଆଉ ତାକୁ ଉଠେଇବି, 4ଟା ବାଜିବ। ଖାଇବା ବାଢ଼ିକି ମୁଁ ତାକୁ ଡାକୁଛି, ହେଲେ ଶୁଣୁନି। ମୁଁ ଆଜି କରିଛି ଛୁଇଁ ଭଜା, ଆଉ କାଲିର ଆମ୍ବ ଗୋଟେ ଥିଲା, ଡାଲି ତା ପାଇଁ ତ ସବୁଦିନ। ଆମ୍ବ ଖଟା ଟିକେ କରିଥିଲି, ମୁଁ ହିଁ ଖାଇବି, ସିଏ ଖାଇବନି ଆମ୍ବ ଖଟା, ଖାଲି ତା ଡାଲି ଖାଇବ, ଲୁଣ ଲଙ୍କା ଲେମ୍ବୁ ଆଉ ଆମ୍ବ ଖାଇବ, ଆଉ କିଛି ଖାଇବ। ଖାଇବି ଏବେ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ମୁଁ ଟିକେ ସନ୍ଧ୍ୟାବେଳେ ଉପରକୁ ଟିକେ ବୁଲି ପଳେଇ ଆସିଛି। ପୁଅ ଯାଇଛି ତାର ଟ୍ୟୁସନ୍, ମୁଁ ଘରେ ଏକୁଟିଆ। ସେଇଥିପାଇଁ ମୁଁ କହିଲି ଯାଏ ଟିକେ ବାହାରେ ଟିକେ ବୁଲିଦିଏ ଛାତ ଉପରେ। ଏମିତି ଘର ଭିତରେ ରହି ରହି ଜମା ଭଲ ଲାଗୁନି। କେତେ ମୋବାଇଲ୍ ଦେଖିବ, କେତେ ଟିଭି ଦେଖିବ, ସେଇଥିପାଇଁ ଭଲ ଲାଗୁନି। ମୁଁ ଟିକେ କହିଲି ଏକୁଟିଆ ହଉ ପଛେ ବୁଲିଦିଏ। ଆଉ ମୋ ଏକୁଟିଆ ଏକୁଟିଆ ବି ବୁଲିବା ପାଇଁ କେତେ ଭଲ ଲାଗିବନି, ସେଥିପାଇଁ କହିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ସବୁ ଘର ଗୋଟେ କାମ ଚାଲିଛି, ଠକ୍ ଠାକ୍ ଠକ୍ ଠାକ୍ ଆବାଜ ଚାଲିଛି। ଆଉ 10 ମିନିଟ୍ 15 ମିନିଟ୍ ବୁଲିବି, ତାପରେ ଯିବି ସନ୍ଧ୍ୟା ଦେବି, ଟାଇମ୍ ହେଇଯିବ। ତ ଏମିତି ମୁଁ ବୁଲୁଛି, ଆପଣମାନଙ୍କ ସହିତ କଥା ବି ହେଉଛି। ଏଇ ତ ଜୀବନ, ଏଇ ତ ଲାଇଫ୍, ଏକୁଟିଆ ଏକୁଟିଆ ବୋରିଂ ବୋରିଂ। ଅନଲାଇନ୍ ସେଟା ମଗେଇଥିଲି, କ'ଣ ଯେ ଆସିଥିଲା ଭଗବାନ! ମୁଁ ରିଟର୍ଣ୍ଣ ମାରିଲି ସାଙ୍ଗେ ସାଙ୍ଗେ। ତ ଦ୍ୱିପହରେ ଶୋଇଥିଲି, ସେ ମେସୋ ବାଲା ଆସିକି ଫୋନ୍ କଲା, କହିଲା ଆପଣଙ୍କ ରିଟର୍ଣ୍ଣ ଥିଲା, ରିଟର୍ଣ୍ଣ ହେଇଗଲା ସାଙ୍ଗେ ସାଙ୍ଗେ। ମୁଁ କହିଲି ଏମିତି ଏମିତି ଜିନିଷ ସବୁ ଦେଉଛ? କହିଲେ ମ୍ୟାଡ଼ାମ୍, ସେଇଟା ସିଆଡ଼ୁ ପ୍ୟାକିଂ ହେଇ ଆସୁଛି, ଆମେ କ'ଣ ନିଜେ ନିଜେ କରୁଛୁ ନା କ'ଣ? ଏମିତି ସେ ମୋତେ କହିଲା। ଆଉ ମଗେଇବିନି। ଆଉ ବେଡ଼ସିଟ୍ ଗୋଟେ, ଆଉ କ'ଣ ମୋ ପାଇଁ ମଙ୍ଗଳସୂତ୍ର ଟିକେ ମଗେଇଛି, ଆଉ ମଗେଇବିନି। ବେଳେ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଏମିତି, ମାନେ ଗୋଟେ ମଗେଇଥିଲି ଆଉ ଗୋଟେ ଆସିଲା, ନହେଲେ ସବୁବେଳେ ଠିକ୍ ହିଁ ଜିନିଷ ହିଁ ଆସେ। ଭଲ ହସ ଲାଗିଲା ଭାରି ଆଜି, କ'ଣ ଗୋଟେ ମଗେଇଲି କି ଗୋଟେ ଇଆଡ଼ୁ ସିଆଡ଼ୁ ଗୋଟେ ପଳେଇ ଆସିଛି, ସେଥିପାଇଁ ହସ ଲାଗିଲା। ଆଜିର ବ୍ଲଗ୍ ବହୁତ ଲମ୍ବା ହେଇଗଲାଣି। ଆଉ ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁତ ବହୁତ ସାରା ଭଲ ପାଇବା ଦିଅନ୍ତୁ। କାଲି ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା। Bye bye.